କାଳବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା କମିଛି। କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି କାଳବୈଶାଖୀ ତାଣ୍ଡବ ରଚିଛି। କାଳବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା କମିଛି, କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି କାଳବୈଶାଖୀ ତାଣ୍ଡବ ରଚିଛି। ଗତକାଲି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ଅନେକ କ୍ଷୟକ୍ଷତି କରିଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ପକେଟରେ ଆମେ ଯଦି କହିବା, କୁଆପଥର ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ରହିବା ପାଇଁ ବାରମ୍ବାର ପରାମର୍ଶ ଦିଆଯାଇଛି। ତେବେ ନଜର ପକାଇ ନେବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ କେଉଁ ଆଲର୍ଟ ଦିଆଯାଇଛି ତା ବର୍ତ୍ତମାନ ଆମେ ଦେଖିନେବା। ତେବେ ଆମେ ଯଦି ନଜର ପକାଇବା ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷାର ସମ୍ଭାବନା ଜାହିର କରିଛି। କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ଯେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଏଇ ତିନି ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କାଳବୈଶାଖୀ ପ୍ରଭାବରେ ଏହି ଜିଲ୍ଲାଗୁଡ଼ିକରେ ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଯଦି ଆମେ ନଜର ପକାଇବା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 50ରୁ 60 କିଲୋମିଟର ପବନର ବେଗ ରହିବ, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି ଏବଂ କୁଆପଥର ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଏଇ ଯେଉଁ 9 ଜିଲ୍ଲା ରହିଲା, ସେଇ 9 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ସୁଦ୍ଧା ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାର ପ୍ରଭାବରେ ମଧ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ଦିନର ତାପମାତ୍ରା କମିଛି ଏବଂ ହିଟ୍ ୱେଭ୍ରୁ ମଧ୍ୟ ନିସ୍ତାର ମିଳିଛି। ଅନ୍ୟପଟେ ଯଦି କହିବା, ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଦକ୍ଷିଣ ଯଦି କହିବା, ଦକ୍ଷିଣ ଉପକୂଳରେ କୌଣସି ପ୍ରକାର ଆଲର୍ଟ ଜାରି କରାଯାଏ ନାହିଁ। ଅର୍ଥାତ୍ ପାଗରେ ବା ତାପମାତ୍ରା ଯଦିଓ ହ୍ରାସ ପାଇଛି, କିନ୍ତୁ କୌଣସି ପ୍ରକାର ଚେତାବନୀ ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। କିନ୍ତୁ 22 ତାରିଖ, ଅର୍ଥାତ୍ ଆମେ ଆସନ୍ତାକାଲି ଉପରେ ଯେତେବେଳେ ନଜର ପକାଉଛେ, ଆସନ୍ତାକାଲି ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି, ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ବିଶେଷତଃ ଆମେ ଯଦି କହିବା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଅଧିକ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା, ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ଜାହିର କରିଛି। ଏହା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଭଳି ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏଠି 50ରୁ 60 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ି ବିଜୁଳି ଏବଂ କୁଆପଥର ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ବ୍ୟତୀତ ବାକି ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଉଁ ବାକି 18ଟି ଜିଲ୍ଲା ରହିଲା, ଆମେ କହିବା ଉପକୂଳ ଜିଲ୍ଲା କଥା କହିବା, ଆଭ୍ୟନ୍ତରୀଣ କଥା କହିବା କିମ୍ବା ଦକ୍ଷିଣ ଓଡ଼ିଶା କହିବା, ସବୁଠି କାଳବୈଶାଖୀର ପ୍ରଭାବରେ ହାଲୁକା ବର୍ଷା ହେବ, ଝଡ଼ ପବନ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବାୟୁମଣ୍ଡଳର ଉପରି ଭାଗରେ ଗୋଟିଏ ନିମ୍ନଚାପ ରେଖା ରହିଛି, ଅନ୍ୟପଟେ ବଙ୍ଗୋପସାଗରରେ ଆଉ ଏକ ଗୁରୁଚାପ ବଳୟ ରହିଛି, ଯାହା ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଏହା ଝଡ଼ ପବନ ସାଙ୍ଗକୁ କୁଆପଥର ବୃଷ୍ଟି କରାଇବାରେ ଅଧିକ ସହାୟକ ହେଉଛି। ଏଣୁ ଏହାର ପ୍ରଭାବରେ ଦିନର କୌଣସି ସମୟରେ ଆମେ ଯଦି କହିବା ବର୍ଷାର ସମ୍ଭାବନା ରହିପାରେ, ସେଥିପାଇଁ ସାଧାରଣ ଲୋକଙ୍କୁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାପରେ ଯଦି ଆମେ ନଜର ପକାଇ ନେବା, 23 ତାରିଖରେ ମଧ୍ୟ ଉତ୍ତର ଉପକୂଳ ଜିଲ୍ଲାରେ କିଛିଟା ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଧୀରେ ଧୀରେ ଆମେ ଦେଖୁଛେ ଅରେଞ୍ଜ ଆଲର୍ଟର ପ୍ରଭାବ ମଧ୍ୟ କମୁଛି। ଏବଂ କ୍ରମଶଃ 24 ତାରିଖରେ ମଧ୍ୟ ଆମେ ଯଦି କହିବା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଭଳି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ 25 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀର ପ୍ରଭାବ କମିଯିବ ବୋଲି ଯାହା ଆଗୁଆ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଦୀର୍ଘମିଆଦୀ ଆକଳନ କହୁଛି, 25 ତାରିଖ ପରେ ପୁଣି ଥରେ ରାଜ୍ୟରେ ଖରା, ଗରମ ଏବଂ ଦିନର ତାପମାତ୍ରା ବୃଦ୍ଧି ପାଇବ ଏବଂ ପୁଣି ଥରେ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସାଧାରଣ ଲୋକଙ୍କୁ ପୁଣି କଲବଲ କରିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।